ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବାସ୍ତୁ ଦୋଷ ଦୂର କରିଥାଏ ସୂର୍ଯ୍ୟଙ୍କର ତମ୍ବାରେ ତିଆରି ହୋଇଥିବା ପ୍ରତିମା। ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ରହିଛି ଯାହାକୁ ଘରେ ରଖିବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତା ସହିତ ଏମିତି କିଛି ଜିନିଷ ରହିଛି ଯାହାକୁ ଗୃହରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ହଁ ଦର୍ଶକ ବନ୍ଧୁ, ସେହି ସବୁ ଜିନିଷ ମଧ୍ୟରୁ ତମ୍ବାରେ ତିଆରି ହୋଇଥିବା ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ହେଉଛି ଅନ୍ୟତମ। ଏହାକୁ ଗୃହରେ କିମ୍ବା କାର୍ଯ୍ୟାଳୟର ପୂର୍ବ ଦିଗ କାନ୍ଥରେ ଲଗାଇବା ଦ୍ୱାରା ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ତମ୍ବା ନିର୍ମିତ ସୂର୍ଯ୍ୟଙ୍କର ପ୍ରତିମା ଗୃହରେ ରଖିବା ଦ୍ୱାରା କିମ୍ବା ସୂର୍ଯ୍ୟଙ୍କର କିରଣ ଗୃହ ଭିତରକୁ ଆସିବା ଦ୍ୱାରା ଗୃହରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ମାନ, ଯଶ, ସମ୍ମାନ ବୃଦ୍ଧି ପାଇବା ପାଇଁ ତମ୍ବାର ସୂର୍ଯ୍ୟଙ୍କର ପ୍ରତିମା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସାମାଜିକ ସମ୍ପର୍କ ବୃଦ୍ଧି ଏବଂ ନିଜ ବ୍ୟକ୍ତିତ୍ୱକୁ ସୁଦୃଢ଼ କରି ସମସ୍ତଙ୍କୁ ଆକର୍ଷିତ କରିବା କ୍ଷେତ୍ରରେ ଏହା ବେଶ ଲାଭଦାୟକ। ସୃଜନାତ୍ମକ ସଂସ୍ଥାରେ କାର୍ଯ୍ୟ କରୁଥିଲେ ଘରେ କିମ୍ବା ଗୃହରେ ସୂର୍ଯ୍ୟଙ୍କର ଏହି ତମ୍ବାର ପ୍ରତିମାକୁ ରଖିବା ଉଚିତ। ଏହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ବ୍ୟବସାୟୀ, ଅଭିନେତା, ରାଜନେତା, ପରାମର୍ଶଦାତା ଓ କୌଣସି ସଂସ୍ଥାର ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ ତମ୍ବାରେ ସୂର୍ଯ୍ୟଙ୍କ ପ୍ରତିମା ଗୃହରେ ଟାଙ୍ଗିବା ଦ୍ୱାରା ବିଶେଷ ଫାଇଦା ମିଳିଥାଏ। କ୍ୟାରିୟର କ୍ଷେତ୍ରରେ ଲାଭଦାୟକ ପାଇବା ପାଇଁ ଏହି ପ୍ରତିମାକୁ ଆପଣଙ୍କ ଗୃହର ପୂର୍ବ କାନ୍ଥରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭଦାୟକ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ନୀତି ନିୟମକୁ ମାନି ସୂର୍ଯ୍ୟଙ୍କର ଏହି ତମ୍ବାର ପ୍ରତିମାକୁ ଆପଣଙ୍କ ଗୃହରେ ଟାଙ୍ଗନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।